ବିରାଟ କୋହଲିଙ୍କ ସ୍ୱପ୍ନ ଅଧାରେ ରହିଗଲା। ଯେଉଁ ସ୍ୱପ୍ନ ୨୦୧୬ରେ ପୂରଣ ହୋଇନଥିଲା, ସେହି ସ୍ୱପ୍ନ ୨୦୨୦ରେ ପୂରଣ ହେବ ବୋଲି ବିରାଟ ଆଶା ରଖିଥିଲେ। ହେଲେ ବିରାଟଙ୍କ ସବୁ ଆଶା ଆଶାରେ ରହିଗଲା। ହାଇଦ୍ରାବାଦ ଠାରୁ ହାରି ବାଙ୍ଗାଲୋରକୁ ଆଇପିଏଲରୁ ବିଦାୟ ନେବାକୁ ପଡ଼ିଛି। ଦୀର୍ଘ ୪ ବର୍ଷ ବ୍ୟବଧାନ ପରେ ପ୍ଲେ ଅଫ୍କୁ ଆସିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ପ୍ରତିଥର ଭଳି ଏଥର ବି ବାଟରେ କଣ୍ଟା ସାଜିଛି ହାଇଦ୍ରାବାଦ। ୨୦୧୬ ଫାଇନାଲରେ ହାଇଦ୍ରାବାଦ ନିକଟରୁ ହାରି ବିରାଟ କୋହଲିଙ୍କ ଦଳ ଟ୍ରଫି ହାତେଇ ପାରିନଥିଲା। ସେପଟେ ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚକର ଏଲିମିନେଟର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ୬ ୱିକେଟରେ ପରାସ୍ତ କରି କ୍ୱାଲିଫାୟାର ୨ରେ ପ୍ରବେଶ କରିଛି ସନରାଇଜର୍ସ ହାଇଦ୍ରାବାଦ। କେନ୍ ୱିଲିୟମସନ୍ ସଂଘର୍ଷପୂର୍ଣ୍ଣ ୫୬ ରନ୍ର ବିଜୟୀ ଇନିଂସ ଖେଳିଥିବା ବେଳେ ତାଙ୍କୁ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରାଯାଇଛି। ରବିବାର ଦ୍ୱିତୀୟ କ୍ୱାଲିଫାୟାର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଆବୁଧାବିରେ ଖେଳାଯିବ। ଏହି ମ୍ୟାଚ୍ରେ ଯେଉଁ ଟିମ୍ ଜିତିବ, ସେହି ଟିମ୍ ଆସନ୍ତା ମଙ୍ଗଳବାର ଦୁବାଇରେ ଖେଳାଯିବାକୁ ଥିବା ଗ୍ରାଣ୍ଡ ଫାଇନାଲରେ ଶକ୍ତିଶାଳୀ ମୁମ୍ବାଇକୁ ଭେଟିବ। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।